Good morning. ଆଜି 10 ମଇ ରବିବାର। ଆଜି ସକାଳର କେତୋଟି ଖବର ଉପରେ ନଜର ପକାଇବା। ତେବେ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜି ସକାଳର ଖବର। ଗତକାଲି 5ଟି ଟ୍ରେନ୍ରେ ମହାରାଷ୍ଟ୍ର, ଗୁଜୁରାଟ ଓ ତାମିଲନାଡୁରୁ ପ୍ରବାସୀ ଓଡ଼ିଆ ଓଡ଼ିଶା ଫେରିବା ନେଇ ସୂଚନା ମିଳିଛି। ପୂର୍ବରୁ କେରଳ ଓ ଗୁଜୁରାଟ ପ୍ରବାସୀ ଟ୍ରେନ୍ ଯୋଗେ ଓଡ଼ିଶା ଆସିଥିବା ବେଳେ ଏବେ ଆଉ ଦୁଇଟି ରାଜ୍ୟରୁ ପ୍ରବାସୀ ଫେରୁଛନ୍ତି। ଭାରତୀୟ ରେଳ ପକ୍ଷରୁ ଜାରି ସୂଚନା ଅନୁସାରେ ଗତକାଲି 5ଟି ସ୍ୱତନ୍ତ୍ର ଟ୍ରେନ୍ରେ ପ୍ରବାସୀ ଓଡ଼ିଶା ଫେରୁଛନ୍ତି। ଗତକାଲି ପ୍ରବାସୀ ଓଡ଼ିଆଙ୍କୁ ନେଇ ଦୁଇଟି ଟ୍ରେନ୍ ଗୁଜୁରାଟରୁ ଅହମ୍ମଦାବାଦରୁ ଯାତ୍ରା ଆରମ୍ଭ କରିଛି। ଏହି ଟ୍ରେନ୍ ଦୁଇଟି ଖୋର୍ଦ୍ଧା ରୋଡରେ ଆସି ପହଞ୍ଚିବ। ସେହିପରି ପାନଭେଲ ମୁମ୍ବାଇରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆଉ ଏକ ଟ୍ରେନ୍ ବାହାରିଛି, ଯାହାକି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ପର୍ଯ୍ୟନ୍ତ ଯାତ୍ରା କରିବ। ଏଥିସହିତ ଚେନ୍ନାଇରୁ ବି ଗତକାଲି ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍ ପ୍ରବାସୀ ଓଡ଼ିଆଙ୍କୁ ନେଇ ବାହାରିଛି। ଏହି ଟ୍ରେନ୍ଟି ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁରରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ପହଞ୍ଚିବ। କେବଳ ଏତିକ ନୁହେଁ, ସୁରଟରୁ ଏକ ଟ୍ରେନ୍ ବି 1200 ପ୍ରବାସୀ ଓଡ଼ିଆଙ୍କୁ ନେଇ ଯାତ୍ରା ଆରମ୍ଭ କରିସାରିଛି। ଏହି ଟ୍ରେନ୍ଟି ବି ଆଜି ଜଗନ୍ନାଥପୁରରେ ପହଞ୍ଚିବ ବୋଲି ସୂଚନା ମିଳିଛି। ନମ୍ବର 2, ରାଜ୍ୟକୁ ପ୍ରବାସୀ ଫେରୁଛନ୍ତି ଆଉ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏଣୁ ପ୍ରବାସୀଙ୍କ ଘର ବାହୁଡ଼ାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ତେବେ ସରକାର କହିଛନ୍ତି କାହିଁକି ପ୍ରବାସୀଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ଅନୁମତି ମିଳିଛି। ସରକାରଙ୍କ କହିବା କଥା, ଭବିଷ୍ୟତର ମହାସଂକ୍ରମଣ ପୂର୍ବରୁ ପ୍ରବାସୀଙ୍କୁ ଓଡ଼ିଶା ଫେରାଇ ଆଣିଲେ ସ୍ଥିତିକୁ ସମ୍ଭାଳିବା ସହଜ ହେବ। ଏହା ସହ ଆଇନ ଓ ମାନବିକତାର କଥା ବି କହିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁକାବିଲା ମୁଖପାତ୍ର ସୁବ୍ରତ ବାଗଚି। ଦେଶର ବିଭିନ୍ନ ସ୍ଥାନରୁ କିଛି ଏଭଳି ଢଙ୍ଗରେ ବର୍ତ୍ତମାନ ନିଜ ଭିଟାମାଟିକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଆଉ ବହୁ ସଂଖ୍ୟାରେ ବାହାର ରାଜ୍ୟ ଫେରନ୍ତା କରୋନା ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଠିକ୍ ଏତିକି ବେଳେ ସରକାର କହିଛନ୍ତି ଯେ ବର୍ତ୍ତମାନ ନିୟନ୍ତ୍ରଣାଧୀନ ବ୍ୟବସ୍ଥାରେ ପ୍ରବାସୀ ଫେରି ଆସିଲେ ସଂକ୍ରମଣକୁ ନିୟନ୍ତ୍ରଣ କରିହେବ। ବିଶ୍ୱରେ 40 ଲକ୍ଷରୁ ଅଧିକ କରୋନା ଆକ୍ରାନ୍ତ ଥିବା ବେଳେ ଏହି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଜୁନ୍ ମାସ ବେଳକୁ ଏହା ସଂକ୍ରମଣର ରୂପ ନେବାର ଆଶଙ୍କା ମଧ୍ୟ ରହିଛି। ଏଣୁ ତା ପୂର୍ବରୁ ପ୍ରବାସୀଙ୍କୁ ଫେରାଇ ଆଣି ପର୍ଯ୍ୟବେକ୍ଷଣରେ ରଖିଲେ ରାଜ୍ୟରେ ସାମୂହିକ ସଂକ୍ରମଣ ରୋକିବା ସହଜ ହେବ ବୋଲି କହିଛନ୍ତି ରାଜ୍ୟ ସରକାର। ନିଜ ରାଜ୍ୟକୁ ଫେରିବା ପ୍ରତ୍ୟେକ ଲୋକଙ୍କ ଅଧିକାର ରହିଥିବା କହିଛନ୍ତି ରାଜ୍ୟ ସରକାର। ତେବେ କରୋନା ସଂକ୍ରମଣ ନିୟନ୍ତ୍ରଣ ବାହାରକୁ ଯିବା ପୂର୍ବରୁ ପ୍ରବାସୀଙ୍କୁ ଓଡ଼ିଶା ଆଣି ରାଜ୍ୟକୁ ସ୍ଥିତି ନିୟନ୍ତ୍ରଣରେ ରଖିବାକୁ ସରକାର ତତ୍ପର ହୋଇ ଉଠିଛନ୍ତି। ନମ୍ବର 3, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଶେଷରେ ନିଜ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ମୁହଁ ଖୋଲିଛନ୍ତି। ବିଗତ କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ମିଥ୍ୟା ଅପପ୍ରଚାର ହେଉଥିବା ସେ କହିଛନ୍ତି। ସାମାଜିକ ଗଣମାଧ୍ୟମରେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ ପ୍ରଚାର ହେଉଥିବା ଏନେଇ ସେ ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି, ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ କରୋନା ମହାମାରୀକୁ ନେଇ ସରକାରଙ୍କ ଲଢ଼େଇରେ ବ୍ୟସ୍ତ ରହୁଛି। ଫେସବୁକ୍, ଟ୍ୱିଟର ସମେତ ଅନ୍ୟ ସାମାଜିକ ଗଣମାଧ୍ୟମରେ ପ୍ରଚାରିତ ହେଉଥିବା ଗୁଜବକୁ ସେ ଖଣ୍ଡନ କରିଛନ୍ତି। ନମ୍ବର 4, କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ କରୋନା ଆକ୍ରାନ୍ତଙ୍କ ଲାଗି ଶନିବାର ସଂଶୋଧିତ ଡିସଚାର୍ଜ ପଲିସି ଜାରି କରିଛନ୍ତି। ନୂଆ ନୀତି ଅନୁସାରେ ଯଦି ସଂକ୍ରମିତଙ୍କଠାରେ କୌଣସି ଲକ୍ଷଣ ନାହିଁ, ତେବେ ତାଙ୍କୁ 10 ଦିନ ହସ୍ପିଟାଲରୁ ବିନା ପରୀକ୍ଷଣରେ ଡିସଚାର୍ଜ କରାଯାଇପାରିବ। ତେବେ ଗୁରୁତର ସଂକ୍ରମିତ ରୋଗୀଙ୍କ ସମ୍ପର୍କରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖି ଡାକ୍ତର ନିଷ୍ପତ୍ତି ନେବେ ବୋଲି ମନ୍ତ୍ରାଳୟଙ୍କ ଦ୍ୱାରା ଜାରି ବିଜ୍ଞପ୍ତିରେ କୁହାଯାଇଛି। ହେଲେ 10 ଦିନରେ ହସ୍ପିଟାଲରୁ ଡିସଚାର୍ଜ ହେଉଥିବା ଆକ୍ରାନ୍ତଙ୍କ ଘରେ 7 ଦିନ ଆଇସୋଲେସନରେ ରହି ଡାକ୍ତରଙ୍କ ସ୍ୱାସ୍ଥ୍ୟ ମାର୍ଗଦର୍ଶନ ଅନୁସରଣ କରିବେ ବୋଲି କୁହାଯାଇଛି। ସୂଚନାଯୋଗ୍ୟ ଯେ ଭାରତରେ କରୋନା ବେଳକୁ ବେଳ ଜଟିଳ ହେବାରେ ଲାଗିଛି। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 60,000ରେ ପହଞ୍ଚିଛି। ଏଣୁ ଜରୁରୀକାଳୀନ ପରିସ୍ଥିତିରେ ହସ୍ପିଟାଲରେ ବେଡ୍ ମିଳୁନଥିବାରୁ ପରିସ୍ଥିତି ଉଦ୍ବେଗଜନକ ହେବାରେ ଲାଗିଛି।